ମୋର ଇଣ୍ଟରାକ୍ସନ୍ ଏବେ ହେଉଛି ଏ କେସ୍ରେ ମୁଁ କେମିତି ଆପଣଙ୍କ ଫୋନ୍ ମାନେ ଗୋଟେ ବୁମେରାଙ୍ଗ ସେମାନେ କ୍ରିଏଟ୍ କରନ୍ତି କି ନାଇଁ କମ୍ପାନୀ ମାନେ ଆପଣଙ୍କର ଫୋନ୍।
ୱିଦାଉଟ୍ ଏନି ଏଭିଡେନ୍ସରେ
ପର୍ସନାଲ ରିକ୍ୱେଷ୍ଟ ସବୁ ଭାଇମାନଙ୍କୁ, ପ୍ଲିଜ୍ ଆପଣମାନେ ଆମକୁ କୋଅପରେସନ୍ କରନ୍ତୁ। ଯାହାର ନାହାନ୍ତି, ଯେଉଁଟାକି କଷ୍ଟମର ମୋତେ କହିଲେ ଆମ ଫେକ୍ ସିଗ୍ନେଚର କ'ଣ ପାଇଁକି ହେଲା ଥାନାରେ, ଯେତେବେଳେ କି ଦୋଜ ମାନେ they were absent on that day. 9th ଅଗଷ୍ଟରେ କଷ୍ଟମର ଥିଲେ ସୁଦାମ ସାହୁ, ଯୁଧିଷ୍ଠିର କ'ଣ ନା ଯୁଧିଷ୍ଠିର ନାଇଁ, ଯୁଧିଷ୍ଠିର ପଟେଲ ନାଇଁ ସାର୍, ଆପଣଙ୍କ ଲାଇକ୍
ପଟେଲ।
ଯୁଧିଷ୍ଠିର ପଟେଲ ଆଜ୍ଞା ତ
ନାଇଁ,
ନବୀନ।
ବରାବର।
ହଁ,
କଷ୍ଟମର ହେବି ଯେ ଅପେକ୍ଷା ଭଲ ସର୍ଭିସ ଭଲ ଇଏ କଷ୍ଟମର ହେବି।
ନାଇଁ,
ଅଧିକାରୀ କିଛି କଷ୍ଟମର ଆସିକରି ଏଲିଗେସନ ଲଗାଉଛନ୍ ଯେ।
କହିଦିଅନ୍ତୁ, ପ୍ରେସମିଟ୍ର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା କହିଦିଅନ୍ତୁ, ତାପରେ।
ହଁ, ପ୍ରେସମିଟ୍ର ଲକ୍ଷ୍ୟ କ'ଣ?
ଓକେ ଆଜ୍ଞା, ନମସ୍କାର। ମୁଁ ରାଜଶ୍ରୀ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ସର୍ଭିସ୍ ମ୍ୟାନେଜର। ଆଜି ପ୍ରେସ ମିଟ ରଖିବାର ରିଜନ୍ ହେଉଛି ଏଇଟା କି କିଛି କଷ୍ଟମର୍ସ କମ୍ପାନୀର ନାଁକୁ ଡିଫେମ୍ କରିଛନ୍ତି ଆଣ୍ଡ ଗୋଟେ ଆଲିଗେସନ୍ ଆଣିଥିଲେ କି କମ୍ପାନୀ ସର୍ଭିସ୍ ଦେଉନି। ସେଇ ଉପରେ ହିଁ ମୁଁ ଆଜି ଆକ୍ଚୁଆଲି ପ୍ରେସ ମିଟ ରଖାଯାଇଛି। ପ୍ଲିଜ୍।
ହଁ ମ୍ୟାଡ଼ାମ, ଆପଣଙ୍କ ନାଁରେ ଯେନ୍ କମ୍ପ୍ଲେନ୍ ହଉଛେ, ସେମାନେ କହୁଛନ୍ ଠକିଛନ୍ ବୋଲିକରି ଥାନା ତକ କଥା ଯାଇଛେ, ନା କେତେ ସତ୍ୟତା ଅଛି ଆଉ ଆପଣ କାଣା ପ୍ରୁଫ୍ ରଖିଛନ୍? ସେମାନେ କହୁଛନ୍ ଆମକୁ ୱିଦାଉଟ୍ GST bill ଦେଇଛନ୍ ଆଉ ଆମକୁ ମିସବିହେଭ କରୁଛନ୍ ଆଉ ଫୋନରେ ଧମକି ଦଉଛନ୍ ବୋଲିକି ଯେନ୍ ଏଲିଗେସନଟା ଲଗେଇଛନ୍, ସେଟା କେତେ ସତ୍ୟତା ଅଛି ଆଉ କେଁ କାଜେ ଏତ୍କି ମହିଳା ଆଉ ଲୋକ ଆସିଥିଲେ କଷ୍ଟମର ଏତ୍କି?
ଦେଖନ୍ତୁ, ଏ ଯେଉଁ କମ୍ପ୍ଲେନ୍ ହେଇଛି ଆଜ୍ଞା, ମୁଁ ଏଇଟାକୁ ନିହାତି ଭାବରେ କହିବି ଏଇଟା ଗୋଟେ ଫେକ୍ କମ୍ପ୍ଲେନ୍ ସେମାନେ କରିଛନ୍ତି। ଯଦି କାହାକୁ କିଛି ସର୍ଭିସର ପ୍ରୋବ୍ଲେମ୍ ଥିଲା, ଡେଫିନେଟଲି ସିଏ ମେନ୍ ବ୍ରାଞ୍ଚରେ ଯାଇକି କଥା ହେଇଥାନ୍ତେ ଆଣ୍ଡ ସେସବୁର ଅଲରେଡ଼ି ମାନେ ପ୍ରୁଫ୍ ମୁଁ ମିଡ଼ିଆ ଭାଇମାନଙ୍କୁ ଦେଇସାରିଛି। ଆଟଲିଷ୍ଟ ସେମାନେ ଥରଟେ ଭୁବନେଶ୍ୱର ଯାଇକି କଥା ହେବାଟା ହିଁ ବେହତର ମୁଁ ଭାବୁଛି, ହେଇଥିଲେ ଭଲ ହେଇଥାନ୍ତା।
କି ଯେତେ କହୁଛନ୍ତି ସେମାନେ କାଗଜପତ୍ର ସବୁ ଠିକ ଅଛି ମ୍ୟାଡ଼ାମ?
ଯେଉଁ କଷ୍ଟମର ମାନେ କମ୍ପ୍ଲେନ୍ କରିଛନ୍ତି ଆଜ୍ଞା, ସମସ୍ତଙ୍କର ପେପର ୱାର୍କ ଏକଦମ କମ୍ପ୍ଲିଟ୍ ଅଛି ସାର୍।
ଠିକ ଅଛି।
ଓକେ।
ଆପଣମାନେ ଆଉ କିଛି ପଚାରିବେନି?
ମାଡ଼ ଛାଡ଼ି।
ଷ୍ଟାର୍ଟ ତ? ହଁ, ଜୁହାର। ମୁଇଁ ଆଞ୍ଜେଲିନାରୁ ପାୟଲ ମ୍ୟାଡ଼ାମ୍ କହୁଛେ, as a branch manager. Actually ଆଜି ଯେନ୍ ମିଡ଼ିଆ ଭାଇମାନେ ଆପଣମାନେ ଆସିଛନ୍, ଆପଣମାନଙ୍କୁ ଆମେ ଡକେଇଛୁ, ବହୁତ ବହୁତ ଧନ୍ୟବାଦ ପହିଲା ଆପଣ ସବୁ ମିଡ଼ିଆ ଭାଇମାନକେ। ମୋର ମାନେ ପଶ୍ଚିମ ଓଡ଼ିଶାର ଯେତେ ବି ମାନେ ଅଛନ୍ ମିଡ଼ିଆ ଭାଇମାନେ, ଆଜି ଯାହା ବି କମ୍ପାନୀ ଅଛେ, ପହିଲା ତ ଆପଣମାନଙ୍କ ସପୋର୍ଟରେ ଅଛେ। ଆଉ ଆଜି ବି ଯେନ୍ କମ୍ପାନୀ ପ୍ରୋବ୍ଲେମ୍ ଫେସ୍ କରିଛେ, ଯେନ୍ଟାକି ଆପଣମାନେ ଏତ୍କି କୋଅପରେଟ୍ ଆମକେ କଲେ, ଆଜି ଆସିକରି ଟାଇମ୍ ଦେଲେ ଜିନିଷଟା ଜାଣବାର୍ ଲାଗି, ପହିଲା ତ ସେଥିଲାଗି ଆପଣ ସବକେ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଗୋଟେ ଜିନିଷ ହେଲା କାଣା, ଇ ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହଉଛେ କି କିଛି ମିଡ଼ିଆ ଭାଇଙ୍କି ଆମର କଷ୍ଟମର ମାନେ, ଗ୍ରାହକ ମାନେ କମ୍ପ୍ଲେନ୍ କରିଛନ୍ କି କମ୍ପାନୀ ସର୍ଭିସ୍ ନାଇଁ ଦେବାର୍, ବିଲ୍ ନାଇଁ ଦେବାର୍। ଯେନ୍ ଜିନିଷଟା ସେମାନେ ସର୍ଭିସ୍ ନାଇଁ ମିଳିଲା ପରେ ସେମାନେ ଥାନା ଦ୍ୱାରସ୍ଥ ହେଇଥିଲେ। ସେ ଜିନିଷ ଲାଗି ଆମେ ଥାନାର କ୍ଲାରିଫିକେସନ୍ ଦେଇସାରିଛୁ। ଏବେ ଆପଣମାନେ ଆସିକରି ପହଞ୍ଚିଛନ୍, ଯେନ୍ଟାକି ଆପଣମାନଙ୍କ କିଛି କମ୍ପ୍ଲେନ୍ ଅଛେ, ତ ପ୍ଲିଜ୍ ଆପଣମାନେ ଆଜ୍ଞା କୋଅପରେଟ୍ କରନ୍ ଯାହା ପଚରିବା କଥା।
ମାନେ ଅଭିଯୋଗକେ ଖଣ୍ଡନ କରୁଛନ୍ ଆପଣ କି ସ୍ୱୀକାର କରୁଛନ୍?
ପୁରା ଆଜ୍ଞା ଅଭିଯୋଗକେ ପ୍ରପରଲି ଖଣ୍ଡନ କରବି ୱିଥ୍ ଲିଗାଲି ଇଲିଗାଲି। କାଁଜେ କି ଆଜ୍ଞା ଯେନ୍ଟା ଥାନାବାଲା ମୋତେ ଅଭିଯୋଗ ଆକାରରେ ଯାହା ଯାହା ମାଗିଥିଲେ, ମୁଇଁ ଡକୁମେଣ୍ଟାରୀରେ ପ୍ରୁଫ୍ ଦେଇଦେଲି। ଥାନାବାଲା ମୋତେ କ୍ଲାରିଫିକେସନ୍ ଦେଇସାରିଛନ୍, ଆଞ୍ଜେଲିନା ଫ୍ରଡ୍ ନାଇଁ ସେ। ବାକି ରହିଲା ଆପଣମାନକେ ଯେନ୍ କଷ୍ଟମର ମାନେ କମ୍ପ୍ଲେନ୍ କରିଛନ୍, ତାକେ ବି ମୁଇଁ ଖଣ୍ଡନ କରବି ଆଜ୍ଞା, କାହିଁକି each and every customer document proof ଆପଣକେ ଦେଇଦେବି। ସେମାନେ ପଇସା ପାଇଛନ୍, କମ୍ପାନୀ ମାଲ ରିସିଭ୍ କରିଛେ, ତାଙ୍କ ସାଙ୍ଗେ କାମ କରୁଛେ। ଯଦି ସେ ତାଙ୍କ ସାଇଡ଼ରୁ କାମ ନାଇଁ କରି କରି ଗୋଟେ ମାନେ ଇଣ୍ଟେନସନାଲି ଝଗଡ଼ା କରିବେ ଆଜ୍ଞା, ତାର ଉପରେ ମୁଇଁ ମତାମତ କିଛି ନାଇଁ ଦେଇପାରେ।